ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଦାଉ ସାଜିଛି ପ୍ରକୃତି, ଚାଷୀ ମୁଣ୍ଡରେ ଚଡକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରବି ଋତୁରେ ଧାନ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇବାକୁ ଅଣ୍ଟା ଭିଡ଼ିଥିଲା ଚାଷୀ ବାପୁଡ଼ା। କରୋନା ପାଇଁ ସରକାରଙ୍କର ଲକଡାଉନ ସାଙ୍ଗକୁ ଚକଡ଼ା ପୋକ ଓ ପ୍ରକୃତିର ତାଣ୍ଡବଲୀଳା ବାତ୍ୟା ଅମ୍ପାନ ଚାଷୀ ମୁଣ୍ଡରେ ଚଡକ ଅଜାଡ଼ି ଦେଇଛି। ଋଣ ଆଣି ଚାଷ କରି ନିଜ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବାର ସ୍ୱପ୍ନ ଦେଖିଥିବା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତ ରଘୁନାଥପୁର ପାଟଣା ଗ୍ରାମର ଚାଷୀକୂଳ ସରକାରୀ ଏବଂ ବେସରକାରୀ ସେଚ ପଏଣ୍ଟରୁ ଜଳ ସଂଗ୍ରହ କରି ଘରୋଇ ଏବଂ ବ୍ୟାଙ୍କରୁ ଋଣ କରି ରବି ଧାନ ଚାଷ କରିଥିଲେ। ଏତେ ପରିଶ୍ରମ ପରେ ବି ଜମିରେ ଚକଡ଼ ପୋକ ଲାଗିଥିବା ବେଳେ ଲକଡାଉନ ପାଇଁ ବଜାରରୁ କୀଟନାଶକ ଔଷଧ ଆଣି ଜମିରେ ପକାଇବାର ସୁଯୋଗରୁ ବଞ୍ଚିତ ଥିଲେ ଚାଷୀ ସମାଜ। ଫଳରେ ଧାନ ଆହାର ନ ପାଇ ଅଗାଡ଼ି ହୋଇଯାଇଛି। ତା ସାଙ୍ଗକୁ ବାତ୍ୟା ଅମ୍ପାନ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡକୁ ମଧ୍ୟ ଦୋହଲାଇ ଦେଇଛି। ଗ୍ରାମର ଚାଷୀ ଶୁଭେନ୍ଦୁ ମଲ୍ଲିକ, ବେଣୁଧର ଜେନା, ଚନ୍ଦନ ମହାନ୍ତି, ମହେଶ୍ୱର ଜେନାଙ୍କ ସମେତ ଅନ୍ୟ ଚାଷୀମାନେ ମଧ୍ୟ ବ୍ଲକ କୃଷି ଅଧିକାରୀଙ୍କୁ ଚାଷର ଅବସ୍ଥା ସମ୍ପର୍କରେ ଜଣାଇବା ସହ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆମେ ଆସି ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପଡ଼ା ଅନ୍ତର୍ଗତ ରଘୁନାଥପୁର ପାଟଣାରେ। ସେଠି ଆସି ପହଞ୍ଚିଲା ପରେ ଦେଖିଲୁ ଧାନର ଯେଉଁ ଅବସ୍ଥା। ଆମେ ପାଖରେ ଆମ କିଛି ଚାଷୀ ଠିଆ ହୋଇଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ କେମିତି କ'ଣ କ୍ଷତି ହେଇଛି ଏବଂ କେତେ ଚାଷ କରିଥିଲେ ଏବଂ ପରିଚୟ ଦେବେ ଆପଣଙ୍କର।
ସନ୍ତୋଷ କୁମାର ଜେନା, ରଘୁନାଥପୁର ପଟଣା।
ତ ଆପଣ ଏ ଯେଉଁ ଅଛି, ଆପଣ ଚାଷ କରୁଥିଲେ, କେତେ ଜମି ଚାଷ କରୁଥିଲେ?
2 ଏକର ସବୁ।
କେଉଁ ଧାନ?
ନନ୍ଦୀ ସୁପର।
ତ ଆପଣ ଚାଷ କରୁଥିଲେ, ଚାଷ ହେଲା ପରେ କ୍ଷତି ହେଲା ପରେ ଏବେ ଆପଣ କ'ଣ କହିବେ?
ସରକାରଙ୍କୁ ଭାବରେ ଜଣାଇବୁ ଯେ ଆମକୁ ସହାୟତା କଲେ ଆମେ ଉପକୃତ।
ବାହାନଗାରୁ ବିନୋଦ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍।